ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଗୋଟିଏ ଭିଡ଼ିଓ ନ୍ୟୁଜ୍ରେ ଆପଣମାନେ କିମ୍ବା ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ ଆପଣ ଦେଖୁଥିବେ, ଯେଉଁଠାରେ କି ଆମ ଓଡ଼ିଶାର ପାଷ୍ଟରଙ୍କୁ ଢେଙ୍କାନାଳରେ ଗୋବର ଖୁଆଇ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରାଗଲା। ଚପଳ ମାଳ ପିନ୍ଧେଇ ତାଙ୍କୁ ଗାଁ ସାରା ବୁଲେଇଲେ। ଆଉ ଶୁଣାଯାଏ ଯେ ହନୁମାନ ମନ୍ଦିର ପାଖରେ ସେମାନେ ତାହାଙ୍କୁ ବାନ୍ଧିଲେ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ପାଷ୍ଟରଙ୍କୁ ପ୍ରତାଡ଼ିତ କରାଗଲା ଆମ ଓଡ଼ିଶାର ଢେଙ୍କାନାଳରେ। ଏହି ବିଷୟକୁ ନେଇ ସାରା ଦେଶରେ ଏବଂ ଆମ ଭାରତ ଦେଶରେ ବହୁତ ଚର୍ଚ୍ଚା ହେଲା। ଆଉ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ପାଷ୍ଟରଙ୍କ ସହ ଏମିତି ବ୍ୟବହାର କରିଥିଲେ। କିନ୍ତୁ ରିସେଣ୍ଟ ଗୋଟେ ମୁଁ ପୋଷ୍ଟ ଦେଖୁଥିଲି, ଯେଉଁଠାରେ ଲେଖାଯାଇଥିଲା, ପାଷ୍ଟର ସେମାନଙ୍କୁ କ୍ଷମା ଦେଲେ ଯେଉଁମାନେ ତାହାଙ୍କୁ ଅତ୍ୟାଚାର କରିଥିଲେ। ଏହି ପ୍ରକାର ଭାବରେ ଏକ ପୋଷ୍ଟ ମୁଁ ଦେଖିବାକୁ ଗଣମାଧ୍ୟମରେ ପାଇଲି, ଯାହା ଆପଣମାନେ ମୋ ସାମ୍ନାରେ ଦେଖିପାରୁଅଛନ୍ତି। ମୁଁ ଏଠାରେ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେକୌଣସି ଖ୍ରୀଷ୍ଟିଆନ ପାଷ୍ଟର ସହ କିମ୍ବା ଖ୍ରୀଷ୍ଟିଆନ ଫ୍ୟାମିଲି ସହ କୌଣସି ବିଷୟ ହେଉଅଛି, ତେବେ ଆମେ ସମସ୍ତେ ଭଏସ୍, ଆମର ଆବାଜ ଉଠାଇବା ଦରକାର। ଆମମାନେ ନ୍ୟାୟ ପାଇଁ ଦାବି କରିବା ଦରକାର। ଯଦି ଆମେମାନେ ଏହି ପ୍ରକାର କରୁଅଛୁ, ତେବେ ନିହାତି ଆଗାମୀ ଦିନରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଆଜି ବଡ଼ ବଡ଼ ନ୍ୟାସନାଲ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପାଷ୍ଟରଙ୍କ ବିଷୟରେ ଲୋକ ଆଲୋଚନାକୁ ଆଣିବା ପାଇଁ ଚେଷ୍ଟା କରାଯାଇଅଛି ଏବଂ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କଡ଼ା ଜବାବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରାଯାଇଅଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଅଛୁ, ଏଠାରେ ପ୍ରଭୁଙ୍କର ଦାସ ଯାହାଙ୍କ ସହ ଅତ୍ୟାଚାର ହେଇଥିଲା, ତାଙ୍କୁ ଗୋଟେ ପୋଷ୍ଟରରେ ଲେଖାଯାଉଛି, ପାଷ୍ଟର ସେମାନଙ୍କୁ କ୍ଷମା କଲେ। ବାସ୍ତବରେ ଏହି ବିଷୟ ପାଷ୍ଟର ଭଲ ଭାବରେ ଜାଣିଅଛନ୍ତି ଯେ ପ୍ରଭୁ ଯୀଶୁ ଆମକୁ କ୍ଷମା ଦେବା ଶିଖେଇ ଅଛନ୍ତି। ଆଉ ସେ ହୃଦୟର ସହିତ ସେ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁମାନେ ତାଙ୍କୁ ଅତ୍ୟାଚାର କଲେ, ଯେଉଁମାନେ ତାକୁ ଗୋବର କହିବା ପାଇଁ ବାଧ୍ୟ କଲେ, ସେ ସମସ୍ତଙ୍କୁ ସେ ପାଷ୍ଟର ପ୍ରଭୁଙ୍କର ଦାସ କ୍ଷମା କରିଅଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ବିଷୟକୁ ଦେଖିକି ଖ୍ରୀଷ୍ଟିଆନ ବିରୋଧୀମାନେ ଜାଣିବା ଦରକାର ଯେ ବାସ୍ତବରେ ଖ୍ରୀଷ୍ଟିଆନ ମାନଙ୍କର ହୃଦୟ କେମିତି। ଆମେ ତାଙ୍କୁ ମାଡ଼ ମାରିଲୁ, ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କଲୁ, ଗୋବର ଖୁଆଇଲୁ, ତଥାପି ସେ ପାଷ୍ଟର ଆମକୁ କ୍ଷମା ଦେଲେ। ଏଥିରେ ହିଁ ଜାଣିବା ଦରକାର ଯେ ବାସ୍ତବରେ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହୁଅନ୍ତି। ତେବେ ଆପଣ ଥରେ ବିଚାର କରନ୍ତୁ, ଆମ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଥିବା ଲୋକ ସେମାନେ, ଇଭେନ୍ ପାଷ୍ଟର ତାଡ଼ନା ପାଇଲେ, ଅତ୍ୟାଚାର ପାଇଲେ, ନିନ୍ଦା ପାଇଲେ, ତାଙ୍କୁ ଗାଁ ସାରା ବୁଲେଇଲେ, ଜୋତା ଚପଲ ମାଳ ପିନ୍ଧେଇଲେ, ତଥାପି ସେ ପାଷ୍ଟର କ'ଣ କରୁଛନ୍ତି? ସେମାନଙ୍କୁ କ୍ଷମା ଦେଉଛନ୍ତି। ଏହା ହେଉଛି ଖ୍ରୀଷ୍ଟିଆନିଟି। ଖ୍ରୀଷ୍ଟିଆନିଟିରେ କ୍ଷମା ଅଛି, ଖ୍ରୀଷ୍ଟିଆନିଟିରେ ଦୟା ଅଛି, ଖ୍ରୀଷ୍ଟିଆନିଟିରେ ପ୍ରେମ ଅଛି। କିନ୍ତୁ ସେହି ଖ୍ରୀଷ୍ଟିଆନମାନଙ୍କ ଉପରେ ଆଜି ଆରୋପ ଲଗାଇ ଦିଆଯାଉଅଛି ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଧମକେଇ ଜୋର ଜବରଦସ୍ତ ଖ୍ରୀଷ୍ଟିଆନ କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ତମେ ଅପପ୍ରଚାର କରିପାରିବ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ତମେ ଗୁଡ଼ାଏ କଥା କହିପାରିବ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତୁମେ ତାଡ଼ନା କରିପାରିବ। କିନ୍ତୁ ସେହି ଖ୍ରୀଷ୍ଟିଆନ ମାନେ ତୁମକୁ କ୍ଷମା ବି ଦେବେ ଆଉ ତୁମ ବ୍ୟାକଗ୍ରାଉଣ୍ଡର ଲୋକମାନେ ତମମାନଙ୍କର ଆଚରଣକୁ ଦେଖି ହିନ୍ଦୁ ଧର୍ମକୁ ଛାଡ଼ିବେ ଏବଂ ଯେଉଁମାନେ କ୍ଷମା, ଶାନ୍ତି, ପ୍ରେମ ଜାଣନ୍ତି, ସେମାନଙ୍କ ନିକଟକୁ ପଳେଇଯିବେ। ଏହା ବର୍ତ୍ତମାନ ମୋମେଣ୍ଟରେ ଆମ ଓଡ଼ିଶାରେ, ସାରା ପୃଥିବୀରେ, ସାରା ବିଶ୍ୱରେ ଏମିତି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ନେଚର ଜାଣି ସେମାନେ ଚର୍ଚ୍ଚ ଯାଆନ୍ତି ଆଉ ଚର୍ଚ୍ଚକୁ ଯାଇ ଯୀଶୁଙ୍କ ବିଷୟରେ ଶିଖନ୍ତି। ଇଭେନ୍ ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଜାଗା ଜାଗାରେ ପ୍ରଚାରିତ ହେଉଅଛି, ସେଇ ବିଷୟକୁ ଶୁଣି ଲୋକମାନେ ଜୀବନ୍ତ ଓ ସତ୍ୟ ପରମେଶ୍ୱରଙ୍କୁ ଜାଣୁଅଛନ୍ତି। ଆପଣ ସତ୍ୟକୁ ଦବାଇବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ଆମ ଭାରତ ଦେଶରେ ହିଁ ହିନ୍ଦୁମାନଙ୍କ ଶାସ୍ତ୍ରରେ ଗୋଟିଏ ବିଷୟ ଲେଖାଯାଇଅଛି, ସତ୍ୟମେବ ଜୟତେ। ଏହି ବିଷୟ ଆପଣ ଜାଣି ରଖନ୍ତୁ, ସତ୍ୟର ହିଁ ଜିତ୍ ହେବ ଆଉ ସତ୍ୟ ଲୋକମାନେ ଜାଣିବେ। ଆଉ ସେ ସତ୍ୟ ହେଉଛି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଆଉ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ବାକ୍ୟରେ ମଧ୍ୟ ଲେଖାଯାଏ ଯେ ସତ୍ୟକୁ ଜାଣିବ, ସତ୍ୟ ତାହାକୁ ମୁକ୍ତ କରିବ। ଏହା ପବିତ୍ର ଶାସ୍ତ୍ର ବାଇବଲ ମାନଙ୍କୁ କୁହେ। ତେଣୁ ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିରୋଧୀଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯାହା କିଛି ବି କଲେ, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲେ, ଯୀଶୁଙ୍କର ପ୍ରଚାର ବନ୍ଦ ହେବ ନାହିଁ। ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଛାଡ଼ିବେ ନାହିଁ। ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଏହା ପରମେଶ୍ୱରଙ୍କ ଠାରୁ ଆପଣ ଲୋକଙ୍କୁ ଅଲଗା କରିପାରିବେ ନାହିଁ। ଆପଣ ମାଡ଼ ମାରିପାରିବେ, ଆପଣ ଅତ୍ୟାଚାର କରିପାରିବେ, ଆପଣ ଯାହା ପାରୁଛନ୍ତି ନିଜ ବଳ ଦ୍ୱାରା ତାହା ଆପଣ କରିପାରିବେ, କିନ୍ତୁ ଲୋକମାନଙ୍କୁ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଆପଣ ଅଲଗା କରିପାରିବେ ନାହିଁ। କାରଣ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆଉ ଯେଉଁ ପରମେଶ୍ୱର ଜଣକୁ ଆହ୍ୱାନ କରନ୍ତି, ସେହି ଲୋକମାନେ ଯେବେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ କେତେ ବି ବିପଦ ଆସୁ, କେତେ ବି ସମସ୍ୟା ଆସୁ, କେତେ ବି ତାଡ଼ନା ଆସୁ, ସେମାନେ ପ୍ରଭୁଙ୍କୁ ହିଁ ବାଛିବେ, ନା କି ତମର ଧମକକୁ ସେମାନେ ଡରିବେ। ତେବେ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆମେ ସେଇ ତାଡ଼ିତ ଖ୍ରୀଷ୍ଟିଆନ ପାଷ୍ଟର ନିମନ୍ତେ ପ୍ରାର୍ଥନା କରିବା, ତାଙ୍କ ଫ୍ୟାମିଲି ନିମନ୍ତେ। ସେମାନେ ଫଳବନ୍ତ ହୁଅନ୍ତୁ, ପ୍ରଚୁର ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତୁ, ପ୍ରଭୁ ତାଙ୍କୁ ଅଦ୍ଭୁତ ଭାବରେ ବ୍ୟବହାର କରନ୍ତୁ। ଆଉ ଯେଉଁ ବିରୋଧୀମାନେ ତାଙ୍କୁ ତାଡ଼ନା କରିଥିଲେ, ସେମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହୁଅନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।